ନିଜେ ନିଜର ନୁହଁ, ଏ ବିଷୟ ଯଦି ଆମେ ଚିନ୍ତା କରିବା, ତାହେଲେ ଏହା ଯେ ଆମମାନଙ୍କର ବ୍ୟକ୍ତିଗତ ଇଚ୍ଛାରୁ ନୁହେଁ, କିନ୍ତୁ ଈଶ୍ୱରଙ୍କର ଜୀବନ୍ତ ବାକ୍ୟର ସେଇ ସତ୍ୟତାରୁ ଯଦି ଆମେ ନିଜର ପରିଚୟ ଖୋଜି ପାଇପାରିବା, ତେବେ ଆମେ ନିଜେ ନିଜର ନାହୁଁ। ଅର୍ଥାତ୍ ପ୍ରଭୁଙ୍କର ବାକ୍ୟର ସତ୍ୟତା ଯଦି ଆମେ ଦେଖିବା, ତାହେଲେ ପ୍ରଥମ କରିନ୍ଥୀୟ 6 ଅଧ୍ୟାୟ ତାର 19 ଏବଂ 20 ପଦ ଯଦି ଆମେ ଦେଖିବା, ସେଠାରେ ଲେଖାଯାଏ, ତୁମମାନଙ୍କର ଶରୀର ଯେ ଈଶ୍ୱରଙ୍କ ଠାରୁ ପ୍ରାପ୍ତ ତୁମମାନଙ୍କର ଅନ୍ତର୍ବାସୀ ପବିତ୍ର ଆତ୍ମାଙ୍କ ମନ୍ଦିର, ଏହା କ'ଣ ଜାଣ ନାହିଁ? ଆଉ ତୁମ୍ଭେମାନେ ନିଜେ ନିଜର ନୁହଁ, କାରଣ ତୁମ୍ଭେମାନେ ବିଶେଷ ମୂଲ୍ୟରେ କିଣାଯାଇଅଛ। ହଁ ପ୍ରିୟମାନେ, ଆମେ ନିଜେ ନିଜର ନାହୁଁ। କାହିଁକି? ତାର କାରଣ ହେଉଛି, ପ୍ରଭୁଙ୍କର ସତ୍ୟ ବାକ୍ୟରେ ଯଦି ଦେଖିବା, ଲେଖାଯାଏ ଯେ ତୁମ୍ଭେମାନେ ବିଶେଷ ମୂଲ୍ୟରେ କିଣାଯାଇଅଛ। ପ୍ରଭୁ ଆମମାନଙ୍କୁ କିଣିଥିବାରୁ ଆମେ ନିଜେ ନିଜର ନାହୁଁ, ପ୍ରଭୁଙ୍କର ଆମେ ଅଟୁ। କି ପ୍ରକାର କ୍ରୟ କଲେ ସେ? କେମିତି ସେ ଆମମାନଙ୍କୁ କ୍ରୟ କଲେ ବା କିଣିଲେ? ସେ ନିଜ ଜୀବନ ଦେଇ ଆମମାନଙ୍କୁ କ୍ରୟ କରିଅଛନ୍ତି। ସେ ଆମମାନଙ୍କର ନିମନ୍ତେ ଜୀବନ ପ୍ରଦାନ କରିଅଛନ୍ତି। ତାହା ହିଁ ତାହାଙ୍କର ସେଇ ବିଶେଷ ମୂଲ୍ୟ ଅଟେ। ଆଜି ସେ ଆମମାନଙ୍କୁ ତାଙ୍କ ଜୀବନ ଦେଇ କିଣିଥିବାରୁ ଆମେ ମଧ୍ୟ ବିଶେଷ ଅଟୁ, ଆଉ ଆମମାନେ ମଧ୍ୟ ଏକ ସ୍ୱତନ୍ତ୍ର ଅଟୁ, ଆଉ ଆମମାନେ ପ୍ରଭୁଙ୍କର ଅଟୁ। ପ୍ରିୟମାନେ, ଆମେ ନିଜେ ନିଜର ନାହୁଁ, ଆଉ ଆମମାନଙ୍କର କୌଣସି ଅଧିକାର ନାହିଁ, କାରଣ ଆମେ ଅଲରେଡ଼ି କିଣା ଯାଇଛୁ, ଜଣଙ୍କର ହେଇସାରିଛୁ। ଆମେ ଚିନ୍ତା କରିବା କ୍ରୀତଦାସମାନଙ୍କର ବିଷୟରେ। ଆଉ ଯେଉଁ ମାଲିକ ଗୋଟିଏ ଦାସଙ୍କୁ ବା ମଣିଷକୁ କିଣିକି ନେଉଥିଲା, ତାର ନିଜର ଅଧୀନରେ ସେ ରଖୁଥିଲା। ଆଉ ଯିଏ ଅଧୀନରେ ରହୁଥିଲା, ତାର କୌଣସି ନିଜସ୍ୱ ଇଚ୍ଛାରୁ ସେ କୌଣସି ବିଷୟ କରୁନଥିଲା। ତାର ମାଲିକକୁ ପଚାରି, ଯିଏକି ତାକୁ କିଣି ଆଣିଛି, ଆଉ ସେଇ ମାଲିକର ଅଧୀନରେ ରହିବା ପାଇଁ ଆଉ ସମ୍ପୂର୍ଣ୍ଣ ତାର ଇଚ୍ଛା ତାର ମାଲିକର ଇଚ୍ଛା ପ୍ରକାରେ ହେବାର ଅଛି। ଆଉ ନିଜ ଇଚ୍ଛାରୁ ସେ କିଛି କରିପାରିବନି, କାରଣ ସେ ଆଉ କିଣାଯାଇଛି। ଠିକ୍ ତଦ୍ରୂପ ପ୍ରିୟମାନେ, ପ୍ରଭୁ ଆମମାନଙ୍କୁ କିଣି ନେଇଛନ୍ତି। ଆମେ ନିଜେ ନିଜର ନାହୁଁ, ଆମେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର। ଆମେ ଯଦି ସ୍ମରଣ କରିବା, ତାହେଲେ ଆମେ ଯେତେବେଳେ ପାଉଲଙ୍କ ଜୀବନ ବିଷୟରେ ଦେଖୁ, ସେ କହନ୍ତି ଯେ ମୁଁ ଖ୍ରୀଷ୍ଟଙ୍କ ସହିତ ହତ ହୋଇସାରିଛି, ମୁଁ ଖ୍ରୀଷ୍ଟଙ୍କ ସହିତ ହତ ହୋଇଛି, ତାଙ୍କ ସହିତ ମୁଁ ମୃତ୍ୟୁବରଣ କରିଛି କାଲବରୀ କ୍ରୁଶ ଉପରେ ବୋଲି ସେ କହୁଅଛନ୍ତି। ଆଉ ଏହି ଜୀବନ, ଯେଉଁ ଜୀବନ ମୁଁ କାଟୁଅଛି, ତାହା ବିଶ୍ୱାସରେ, ଆଉ ସେଇ ଯେଉଁ ଜୀବନ ତାହା ପ୍ରଭୁ ଦେଇଥିବା ଜୀବନ ମୁଁ କାଟୁଅଛି, ଆଉ ମୁଁ ମରିଯାଇଛି ବୋଲି ସେ କହୁଛନ୍ତି। ଦେଖନ୍ତୁ କେମିତି ଗୋଟେ ଜୀବନ ଉତ୍ସର୍ଗ ଆଉ ସମର୍ପଣର ଜୀବନ। ଆମେ ଯଦି ଦେଖିବା ଆହୁରି ମଧ୍ୟ ପ୍ରଭୁଙ୍କର ବାକ୍ୟରେ, ତାହେଲେ ଯେଉଁମାନେ ନିଜକୁ ଅସ୍ୱୀକାର କରନ୍ତି, ସେମାନେ ହିଁ ପ୍ରଭୁଙ୍କ ରାଜ୍ୟ ନିମନ୍ତେ ଯୋଗ୍ୟ ବୋଲି ପ୍ରଭୁ ଅନେକ ବାକ୍ୟରେ ସେ କହନ୍ତି। ମୋ ନିମନ୍ତେ ଯଦି କେହି ପିତା, ମାତା, ଭ୍ରାତା, ସନ୍ତାନ ସନ୍ତତି, ଇଭେନ୍ ଗୃହ ମଧ୍ୟ ଯଦି ପରିତ୍ୟାଗ କରୁଛି, ତାହେଲେ ସେ କୌଣସି ପ୍ରକାର ପୁରସ୍କାରରୁ ସେ ରହିବ ନାହିଁ। ଅର୍ଥାତ୍ ସେ ପୁରସ୍କୃତ ହେବ, ଆଉ ପ୍ରଭୁ ଏ ଜଗତରେ ମଧ୍ୟ ତାକୁ ଅନୁଗ୍ରହ ପ୍ରଦାନ କରିବେ, ଆଉ ପରକାଳରେ ମଧ୍ୟ, ଅର୍ଥାତ୍ ସ୍ୱର୍ଗରେ ମଧ୍ୟ ତାକୁ ପ୍ରଭୁ ସମ୍ମାନିତ କରିବେ। ହଁ ପ୍ରିୟମାନେ, ଅନେକ ବାକ୍ୟ ଗୁଡ଼ାକ ଅଛି। ଆମେ ପ୍ରଭୁଙ୍କର ବାକ୍ୟ ପ୍ରକାରେ ନିଜ ବିଷୟରେ ଆମେ ଜାଣିବା। ଆମ ନିଜର ଯୋଗ୍ୟତା କିଛି ନାହିଁ ପ୍ରଭୁଙ୍କ ବିନା। ତେଣୁକରି ଆମେ ସମସ୍ତେ ସେଇ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଯଦି ବିଶ୍ୱାସ କରିଅଛୁ, ତାହେଲେ ଆମେ ତାହାଙ୍କୁ ହିଁ ପ୍ରଭୁ ବୋଲି, ଅର୍ଥାତ୍ ଆମ ମାଲିକ ବୋଲି ନିଜକୁ ସମର୍ପଣ କରି ଆଗକୁ ବଢ଼ିବା ଆଉ ସବୁବେଳେ ମନେ ରଖିବା ଯେ ଆମେ ନିଜେ ନିଜର ନାହୁଁ, ପ୍ରଭୁ ଆମମାନଙ୍କୁ ଜୀବନ ଦେଇ କିଣିଛନ୍ତି। ତେଣୁ ଏଇ ଯେଉଁ ଜୀବନ ଆମର କୌଣସି ଅଧିକାର ନାହିଁ। ତେଣୁକରି ଆମେ ପ୍ରଭୁଙ୍କ ଗୌରବ ନିମନ୍ତେ ପ୍ରଭୁ ଦେଇଥିବା ଏ ଉତ୍ସାହ ପାଇଁ ଆମେ ବଞ୍ଚିବା, ଆଗକୁ ବଢ଼ିବା। ପ୍ରଭୁ ଆପଣଙ୍କୁ ଆଉ ମୋତେ ଅନୁଗ୍ରହ କରନ୍ତୁ। ଆମେନ୍।